ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା OSSCର ଟ୍ରେସର ଆଉ ଆପଣଙ୍କର MVIର ଯେଉଁ ଏକ୍ଜାମ୍ ଆଜି ହେଇଥିଲା, ତାର କିଛି କରେଣ୍ଟ ଆଫେୟାର, ଯେଉଁଟାକି CGL ଯେଉଁ ରହିଛି ଆପଣଙ୍କର 23 ତାରିଖ ଦିନ ପରୀକ୍ଷା ହେବାକୁ ଯାଉଛି। 40ଟି କୋଶ୍ଚିନ୍ ଆସିବ। ତ ନିହାତି ଭାବେ ଏଇ ଫର୍ମାଟ୍ରେ ହିଁ ଆସିବ ପିଲାମାନେ, ତ ରିପିଟ୍ ବି ହେଇପାରେ। ତ ଚାଲନ୍ତୁ ଦେଖିନେବା କ'ଣ କୋଶ୍ଚିନ୍ ଥିଲା। ତ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଆପଣଙ୍କର, who won men's single championship at Australian Open? ତ ଅଷ୍ଟ୍ରେଲିଆନ୍ ଓପନ୍, ଫ୍ରେଞ୍ଚ ଓପନ୍, ଆପଣଙ୍କର US open, ଆଉ ଗୋଟେ ଅଛି ୱିମ୍ବଲଡନ୍ ଓପନ୍, ଇଏ ସବୁ ହେଉଛି ବ୍ୟାଡ଼ମିଣ୍ଟନ ରିଲେଟେଡ଼। ଓକେ, ଚାରିଟା ଆପଣଙ୍କର ବ୍ୟାଡ଼ମିଣ୍ଟନ ଓପନ୍ ହୁଏ ଗୋଟେ ବର୍ଷରେ। ତ ଏଇ ଯେଉଁ ଜାନିକ୍ ସିନର ଅଛନ୍ତି, ସିଏ ଜିତିଛନ୍ତି ଅଷ୍ଟ୍ରେଲିଆନ୍ ଓପନ୍। ଓକେ, ସେମିତି ଆପଣ ଯେଉଁ ଚାରିଟା ରହିଲା ଆପଣଙ୍କର ମୁଁ କହିଲି ଏବେ, ତାର ୱିନର୍ ନିହାତି ଭାବେ ଦେଖିକି ଯିବେ, CGL ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲା, ତ ଇଏ ପଚାରିଦେବ ଆପଣଙ୍କର, ଏଇ ଯେଉଁ ଜାନିକ୍ ସିନର ଅଛନ୍ତି, ଇଏ କେଉଁ ଦେଶର? ଇଏ ହେଉଛନ୍ତି ଆପଣଙ୍କର ଇଟାଲୀର। ହେଲା, ତାପରେ ନୋଭାକ ଜୋକୋଭିକ୍, ଇଏ ହେଉଛନ୍ତି ସର୍ବିଆର। ତାପରେ ଆପଣଙ୍କର ଏଇ ଯେଉଁ ଦୁଇ ଜଣ ରହିଲେ, କାର୍ଲସ୍ ଆଲକାରେଜ୍ ଆଉ ରାଫେଲ ନାଦାଲ, ଇଏ ହେଉଛନ୍ତି ଆପଣଙ୍କର କାହାର ନା ସ୍ପାନିଶ, ଓକେ, ସ୍ପେନ୍ର। ତ ନିହାତି ଭାବେ ଆପଣମାନେ ଟିକେ ଏଲାବୋରେଟ୍ କରିକି ଶିଖନ୍ତୁ। ଖାଲି ଆମେ କୋଶ୍ଚିନ୍ ଆନ୍ସର୍ କରିଦେଲେ ମେ ବି ଆପଣଙ୍କର ଏଇ ଯେଉଁ ରିଲେଟେଡ଼୍ ଆପଣଙ୍କର ପଚାରି ଦେଇପାରେ ଅପକମିଂ CGLରେ। Okay, 122 number, which country will be hosting men's 2020 Cricket World Cup in June 2024? Recently ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ପାକିସ୍ତାନ ଟିମ୍କୁ ଆପଣଙ୍କର USA ହରେଇ ଦେଇଛି। ଓକେ, ଆଉ ମୁଁ କହିଥିଲି ମଧ୍ୟ ସେଥିରେ ଯେ ଏଇ ଯେଉଁ ହଷ୍ଟିଂ କଣ୍ଟ୍ରି ଯେଉଁ ରହିଛି ଆପଣଙ୍କର USA ଆଉ ଆପଣଙ୍କର ୱେଷ୍ଟଇଣ୍ଡିଜ୍। ତ ହଷ୍ଟିଂ କଣ୍ଟ୍ରି ରହୁଛି USA ଆଉ ୱେଷ୍ଟଇଣ୍ଡିଜ୍ ଆପଣଙ୍କର ହଷ୍ଟ କଣ୍ଟ୍ରି ରହୁଛନ୍ତି। ଆଉ ଆପଣଙ୍କର ପାକିସ୍ତାନକୁ ହରେଇ ଦେଇଛି USA। ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ବି ମୁଁ କରିଥିଲି। ତ ନିହାତି ଭାବେ ଯଦି ଦେଖିଥିବେ, କ୍ରିକେଟ ରିଲେଟେଡ଼ ସବୁ ଇନଫର୍ମେସନ୍ ମୁଁ ସେ ଭିଡ଼ିଓରେ ଆପଣଙ୍କୁ ଦେଇସାରିଛି, ଆପଣମାନେ ଗୋ ଥ୍ରୁ କରିକି ଜାଣିପାରିବେ। ଆଉ ମୋର କମ୍ୟୁନିଟିରେ ମୁଁ ସବୁବେଳେ ପ୍ରାୟ ଆପଣଙ୍କର ଯାହା ବି କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ପୋଷ୍ଟ କରୁଛି। ଆପଣମାନେ ଯଦି ଦେଖିବେ, ନିହାତି ଭାବେ କିଛି ନା କିଛି କୋଶ୍ଚିନ୍ ଆପଣଙ୍କର ଆସୁଛି ସେଥିରୁ। ତ ପିଲାମାନେ, ଆଜି ଆପଣଙ୍କର ଭାରତ ପାକିସ୍ତାନ ମ୍ୟାଚ୍ ଅଛି। ଓକେ, 9 ତାରିଖ ଆଜି। ତ ଆଜି ଆପଣଙ୍କର ରାତିରେ ମ୍ୟାଚ୍ ଅଛି, ନିହାତି ଭାବେ ଦେଖିବେ। ତାପରେ ଦେଖନ୍ତୁ ଆପଣଙ୍କର, which country will be hosting women's 2020 Cricket World Cup in 2024, ଯେଉଁଟା ଅକ୍ଟୋବର ମାସରେ ହେବାକୁ ଯାଉଛି? ବାଂଲାଦେଶ। ବାଂଲାଦେଶ ଆପଣଙ୍କର ଓମେନ୍ସ T20 ହଷ୍ଟ କରିବାକୁ ଯାଉଛି। କିନ୍ତୁ ମେନ୍ସ T20 କେଉଁଠି ହେଉଛି? USAରେ। ଆମେ ଅଲରେଡ଼ି ଡିସ୍କସନ୍ କଲେ। ତାପରେ ଦେଖନ୍ତୁ, କ୍ରିକେଟର ବହୁତ ଚାରି ପାଞ୍ଚଟା କୋଶ୍ଚିନ୍ ଆସିଛି, ସେଇଥିପାଇଁ ଆପଣ କ୍ରିକେଟକୁ ଟିକେ ଦେଖା ଦେଖି କରନ୍ତୁ। ଓକେ, ଯେଉଁମାନେ ଦେଖୁନାହାନ୍ତି, ଟିକେ IPL ଦେଖନ୍ତୁ, କ୍ରିକେଟ ଦେଖନ୍ତୁ, କାହିଁକିନା ସବୁବେଳେ ଯେଉଁଟା ହଟ୍ ନ୍ୟୁଜ୍ ରହୁଛି, ସେଇଥିରୁ ହିଁ କୋଶ୍ଚିନ୍ ଆସେ। ତ ଲୋକପ୍ରିୟତା ଯେହେତୁ କ୍ରିକେଟର ଅଧିକା ଅଛି ଇଣ୍ଡିଆରେ, ସେଥିପାଇଁ କ୍ରିକେଟ ରିଲେଟେଡ଼ ବେଶୀ ପକାଉଛି। Who won Under 19 Cricket World Cup men's 2024 held in South Africa recently? ତ ଆପଣ ଜାଣିଥିବେ, ପୁଣି ଥରେ ଆମର ଦିଲକୁ ଦୋହଲେଇ ଦେଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆ ହେଇଥିଲା, ଅଷ୍ଟ୍ରେଲିଆ ସେଥିରେ ଜିତିଥିଲା। ଆମର ମେନ୍ସ ଯେଉଁଟା ମେନ୍ ୱାର୍ଲଡ଼ କପ୍ ରହୁଛି, ସେଥିରେ ମଧ୍ୟ ଅଷ୍ଟ୍ରେଲିଆ ଜିତିଲା ଇଣ୍ଡିଆକୁ ହରେଇକି। ଆପଣଙ୍କର ଅଣ୍ଡର 19ରେ ବି ଅଷ୍ଟ୍ରେଲିଆ ଜିତିଲା ଆପଣଙ୍କର ଇଣ୍ଡିଆକୁ ହରେଇକି। ତ ନିହାତି ଭାବେ ଇଣ୍ଡିଆ ପାଇଁ ଗୋଟେ ନିହାତି ଟାର୍ଗେଟ୍ ଏଇଥରକ ରହିବ। ଏଇଥରକ ଯେଉଁ ଏବେ ଯେଉଁ 2024ରେ USAରେ ଏବେ ଯେଉଁ ଚାଲିଛି T20 world cup, ତାର ବଦଲା ନେବ ନିହାତି ଭାବେ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ। ଓକେ, ପାକିସ୍ତାନ ଇଣ୍ଡିଆ ଆଜିର ମ୍ୟାଚ୍ ଅଛି, ଅଲରେଡ଼ି କହିସାରିଛି। Which country emerged champion at Badminton Asia Team Championship women's recently held in Malaysia? ମାଲେସିଆରେ ଯେଉଁ ଆପଣଙ୍କର ବ୍ୟାଡ଼ମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ ହେଇଛି ଓମେନ୍ ମାନଙ୍କର, ପୁଣି କେତେ ଭିତରକୁ ପକାଉଛି ଦେଖନ୍ତୁ। ଓମେନ୍ ମାନଙ୍କର ଯେଉଁଟା ହେଇଛି, କିଏ ଜିତିଛି ଦେଖନ୍ତୁ। ଓମେନ୍ ମାନଙ୍କର ଇଣ୍ଡିଆ ଜିତିଛି। ମେନ୍ ମାନଙ୍କର ପଚାରିଥିଲେ ଚାଇନା ହେଇଥାନ୍ତା। ଓକେ, କିନ୍ତୁ ଏଠି ଆନ୍ସର ହେବ ଇଣ୍ଡିଆ। ଓକେ, ତାପରେ ଦେଖନ୍ତୁ, 126 number, Kumar Sahani died recently, ଅବିଚୁଆରୀରୁ ଆସିଗଲା। ସେ କେଉଁ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି? ଓକେ, ତ ସିଏ ହେବେ ଆପଣଙ୍କର ଫିଲ୍ମ ଆପଣଙ୍କର ଡାଇରେକ୍ଟର ଥିଲେ ସେ, ଫିଲ୍ମ ଡାଇରେକ୍ଟର, ଫିଲ୍ମ କାଟାଗୋରୀରୁ। ତାପରେ ଇମ୍ତିଆଜ କୁରେସି ହେଲା, ଇମ୍ତିଆଜ କୁରେସି ଯିଏକି ଏବେ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି, ସିଏ କେଉଁ ଫିଲ୍ଡରୁ? ସିଏ ହେଉଛନ୍ତି କୁକିଂରୁ। ହେଲା, ତାପରେ ଦେଖନ୍ତୁ ଆପଣଙ୍କର ଫଲି ଏସ୍ ନରିମାନ, ଯିଏକି ଏବେ ତାଙ୍କର ଦେହାନ୍ତ ହେଇଛି, ସିଏ କେଉଁ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି? ସିଏ ହେଉଛନ୍ତି ଲ, ମାନେ ଜୁରିଷ୍ଟ ଜଣେ ଥିଲେ। ହେଲା, ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କର ଅବିଚୁଆରୀରୁ ତିନି ଚାରିଟା ଆସିଲାଣି। ତାପରେ ଦେଖନ୍ତୁ ଆମର ଏଠି ଏଇଟା ହେଉଛି ଆମ ଓଡ଼ିଶା related. Sugnana Kumari Deo died recently after distinguished public service. How many times was she elected member of Legislative Assembly of Odisha? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ମୁଁ କମ୍ୟୁନିଟିରେ ଏଇଟା ପକେଇଥିଲି। 10 ଥର ସେ ଜିତିଛନ୍ତି MLA seat ଆପଣଙ୍କର ଓଡ଼ିଶାରୁ। ହେଲା, ବିଜେଡ଼ିରେ ବି ସେ ଥିଲେ ପୂର୍ବରୁ, ଆପଣଙ୍କର କଂଗ୍ରେସରେ ବି ଥିଲେ। ତ ସେ ଏମିତି ତାଙ୍କର 87 ଇୟର୍ ଏଜ୍ରେ ତାଙ୍କର ଦେହାନ୍ତ ହେଇଛି। ଭାବନ୍ତୁ, 10 ଥର ସେ ଜିତିଛନ୍ତି, ମାନେ 10 ଇଣ୍ଟୁ 5, ତାମାନେ 50 ବର୍ଷ ସେ କେବଳ MLA ରହିଛନ୍ତି। କେତେ ବଡ଼ ପର୍ସନାଲିଟି ଭାବିଲେ। ଦେଖନ୍ତୁ, ପଙ୍କଜ ଉଦାସ, ଇଏ ହେଉଛନ୍ତି ଆପଣଙ୍କର ମ୍ୟୁଜିକ୍ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି। ପଙ୍କଜ ଉଦାସଙ୍କ ନାଁ ଶୁଣିଥିବେ, ଗୀତ ଶୁଣିଥିବେ, ମ୍ୟୁଜିକ୍ ଫିଲ୍ଡରୁ। ଆଙ୍କର ବି ଏବେ ଦେହାନ୍ତ ହେଇସାରିଛି। ଓକେ।
ତ ଦେଖନ୍ତୁ, 131 number question, who has been appointed chairperson of Lokpal? Lokpal ହେଉଛନ୍ତି ଆପଣଙ୍କର ସେଣ୍ଟରରେ, ମାନେ କେନ୍ଦ୍ରର, ଆଉ ଲୋକାୟୁକ୍ତ ହେଉଛନ୍ତି ଷ୍ଟେଟ୍ର। ଓକେ, ତ ଲୋକପାଳଙ୍କର ଚେୟାରମ୍ୟାନ୍ କିଏ ଆପଣଙ୍କର ଚେୟାରପର୍ସନ୍ ନା ଆପଣଙ୍କର ଜଷ୍ଟିସ୍ ଅଜୟ ଏମ୍ ଖାନୱିଲକର। ଓକେ, ଇଏ ହେଉଛନ୍ତି ଆପଣଙ୍କର ଲୋକପାଳ। କିନ୍ତୁ ଲୋକାୟୁକ୍ତ କିଏ ଅଛନ୍ତି ଓଡ଼ିଶାରେ, ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ, ହେଲା। ତାପରେ ଦେଖନ୍ତୁ, who is the Chief Election Commissioner of India? ଏଇଟା ତ ଆପଣ ସମସ୍ତେ ଜାଣିଥିବେ ଆଉ ରାଜୀବ କୁମାର ଯିଏ ଅଛନ୍ତି ଚିଫ୍ ଇଲେକ୍ସନ୍ କମିଶନର ଆଉ, ହେଲା। 133, who was recently sworn in as CM of Jharkhand? ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବେ କିଏ ହେଇଛନ୍ତି? ତ ସବୁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ କିମ୍ବା ଆପଣଙ୍କର ଗଭର୍ଣ୍ଣର ସବୁ ଚେଞ୍ଜ ଚାଞ୍ଜ ହେଉଛନ୍ତି। ସେଇଟା ଆପଣମାନେ ନିହାତି ଏଇ ଯେଉଁ CGL exam ଆସୁଛି, ଦେଖିକି ନିହାତି ଭାବେ ଯିବେ। ଆଉ ଇଲେକ୍ସନ୍ ଉପରୁ ଚାରି ପାଞ୍ଚଟି କୋଶ୍ଚିନ୍ ପିଲାମାନେ ଆସିବ। ସେଇଥିପାଇଁ ମୁଁ ଆପଣଙ୍କୁ ଇଲେକ୍ସନ୍ର ଭିଡ଼ିଓ ଯାହା ବି ଥିଲା ଯୋଗାଉଥିଲି। ତ ସେଗୁଡ଼ା ସବୁ ଦେଖନ୍ତୁ, ହେଲା। ଟିକେ ଟଚ୍ରେ ରୁହନ୍ତୁ। କେତେଟା କାହାର ଲୋକସଭା ସିଟ୍, ରାଜ୍ୟସଭା ସିଟ୍, କେଉଁ ପାର୍ଟିରୁ କିଏ ବିଲଙ୍ଗ କରୁଛନ୍ତି, ସବୁ ଆପଣଙ୍କୁ ଜାଣିବାକୁ ପଡ଼ିବ ପିଲାମାନେ, ହେଲା। ଖାଲି ଆପଣ କ'ଣ କହିଲେ ଘୋଷି ଦେଇକି ଟିକେ ଟିକେ ପଢ଼ିଲେ ହେବନି। ଭିତରୁ ଭିତରୁ କୋଶ୍ଚିନ୍ ଏବେ ଆସିବା ଷ୍ଟାର୍ଟ ହେଇଗଲାଣି। ତ ସବୁ ଉପରେ ନଲେଜ୍ ଥିଲେ ଆପଣ ଗୋଟେ ଯେଉଁ ତୁକ୍କା ମାରନ୍ତି ନା, ସେଇଟା ବି ଆପଣ ମାରିପାରିବେ ଆଟଲିଷ୍ଟ, ହେଲା। ତାପରେ ଦେଖନ୍ତୁ, ଚମ୍ପେଇ ସୋରେନ। ଓକେ, ରାଇଟ୍ ଆନ୍ସର୍ ହେବ ଚମ୍ପେଇ ସୋରେନ। ଏବେ ଆପଣଙ୍କର ଝାଡ଼ଖଣ୍ଡର CM ଅଛନ୍ତି। ଆଗରୁ କିଏ ଥିଲେ? ହେମନ୍ତ ସୋରେନ। ପଚାରିଦେବ ଆଗରୁ କିଏ ଥିଲେ, ତାଙ୍କର ED କେସ୍ରେ ସେ ଏବେ ଜେଲ୍ରେ ଅଛନ୍ତି, ହେମନ୍ତ ସୋରେନ। କିନ୍ତୁ ଚିଫ୍ ମିନିଷ୍ଟର ଏବେ କିଏ ଅଛନ୍ତି ନା ଚମ୍ପେଇ ସୋରେନ। ଓକେ, ତାପରେ ଦେଖନ୍ତୁ, who is the Chief Electoral Officer of Odisha? ୱାହ, କି କୋଶ୍ଚିନ୍! ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସର, ଏଇଟା ଆପଣଙ୍କର କ'ଣ ହେବ ଅପସନ୍ ନା ଅପସନ୍ ବି ହେବ। ନିକୁଞ୍ଜ ବି ଧଳ ହେଉଛନ୍ତି ଚିଫ୍ ଇଲେକ୍ଟୋରାଲ ଅଫିସର। ଦେଖନ୍ତୁ, ଇଲେକ୍ସନ୍ ରିଲେଟେଡ୍ ଦୁଇ ତିନିଟା କୋଶ୍ଚିନ୍ ଆସିଗଲାଣି, ଆଗକୁ ବି ଆସିବ ଆହୁରି। ଦେଖନ୍ତୁ, ଯେହେତୁ ରିସେଣ୍ଟଲି ଇଲେକ୍ସନ୍ କଣ୍ଡକ୍ଟ ସରିଛି କିମ୍ବା ଆପଣଙ୍କର ଯେଉଁ ପ୍ରୋସେସିଂ ଚାଲିଛି, ବହୁତ ସାରା କୋଶ୍ଚିନ୍ ଆସିବ। ଦେଖନ୍ତୁ, 135, who is the Chief Justice of Odisha High Court? Odisha ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ନାଁ ପଚାରିଛି। ଓକେ, ବି ଅପସନ୍ ରାଇଟ୍ ହେବ, ଜଷ୍ଟିସ୍ ଶ୍ରୀ ଚକ୍ରଧାରୀ ଶରଣ ସିଂ। ପୂର୍ବରୁ କିଏ ଥିଲେ ଯଦି ପଚାରିଦେବ, ଆପଣଙ୍କର ଅପସନ୍ ସି ହେବ, ସୁଭାଶିଷ ତାଳପତ୍ର, ଯିଏକି ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଥିଲେ। ଓକେ, ତାପରେ ଆପଣଙ୍କର ଯେଉଁ ଆର୍ଟିକିଲ୍ ସବୁ ରହୁଛି, ଚିଫ୍ ଜଷ୍ଟିସ୍ ହେଲା, ହାଇକୋର୍ଟ, ସୁପ୍ରିମକୋର୍ଟ, ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଦେଖିକି ଯିବେ। Which among the following countries is not included in Quad? କ୍ୱାଡ଼ରେ ଚାରିଟା କଣ୍ଟ୍ରି ଥାଏ ଆପଣଙ୍କର। ଚାରିଟା ଭିତରୁ ଆପଣଙ୍କର ଇଣ୍ଡିଆ ଅଛି, ଠିକ୍ ଅଛି, US ମାନେ USA ଅଛି, ଠିକ୍ ଅଛି, ଜାପାନ ଅଛି, ଠିକ୍ ଅଛି। ଚାଇନା କେଉଁଠୁ ପଳେଇ ଆଇଲା? ଚାଇନା ନାହିଁ ଏଥିରେ, ଇଏ ଚାଇନା ଏଗେନଷ୍ଟରେ ଅଛନ୍ତି। ତ ଅଷ୍ଟ୍ରେଲିଆ ଏଠି ଆପଣଙ୍କର ହେବ ଆଉ ଗୋଟେ, ଯେଉଁ ଚାରିଟା କଣ୍ଟ୍ରି ଭିତରୁ ଚାରିଟା ହେବ। ଆଉ ଏଠି ଚାଇନା କେବେ ବି ଆସିବନି, ଚାଇନାର ଏଗେନଷ୍ଟରେ ହିଁ କ୍ୱାଡ଼ କଣ୍ଟ୍ରି ଆରମ୍ଭ ହେଇଛି, ହେଲା। ତାପରେ ଦେଖନ୍ତୁ, ବିମଷ୍ଟେକ୍। ବିମଷ୍ଟେକ୍ର କିଏ କଣ୍ଟ୍ରି ନୁହେଁ ପଚାରିଛି ଡାଇରେକ୍ଟଲି। ଏଇ ଯେଉଁ ବେ ଅଫ୍ ବେଙ୍ଗଲ ଆପଣଙ୍କର ମଲ୍ଟି ସେକ୍ଟରାଲ ଯେଉଁ ରହୁଛି, ହେଲା, ଇନିସିଏଟିଭ୍, ତାର ମେମ୍ବର କିଏ ନୁହେଁ? ଏ ପାକିସ୍ତାନ ତ ମେମ୍ବର ନୁହେଁ, କେବେ ବି ମେମ୍ବର ହେବନି। ଏଇ ଯେଉଁ ବାଂଲାଦେଶ ଅଛି, ନେପାଳ ଅଛି, ଶ୍ରୀଲଙ୍କା ଅଛି, ଇଣ୍ଡିଆ ବି ଗୋଟେ ମେମ୍ବର ଅଛି, ହେଲା। ତ ବିମଷ୍ଟେକ୍ ଆପଣ ଭୁଟାନ ଅଛି, ନେପାଳ ଅଛି, ଥାଇଲ୍ୟାଣ୍ଡ ଅଛି, ମିଆଁମାର ଅଛି, ହେଲା। ଇଏ ସବୁ ସାତଟା କଣ୍ଟ୍ରି ଆପଣଙ୍କର ବିମଷ୍ଟେକ୍ର ମେମ୍ବର ଅଛନ୍ତି। ଆର ହେଡ଼କ୍ୱାର୍ଟର କେଉଁଠି ଅଛି, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ତାପରେ which country was recently admitted to NATO? NATO ଆପଣଙ୍କର କ'ଣ ରହିଛି? ନାଟୋର ଫୁଲ୍ ଫର୍ମ ଆପଣ ଲେଖିବେ। ତାପରେ ଆପଣଙ୍କର ଏଇ ଯେଉଁ କଣ୍ଟ୍ରି ରହିଛି ସ୍ୱିଡେନ୍, ସ୍ୱିଡେନ୍ ଏବେ ନାଟୋର ନୂଆ ମେମ୍ବର ହେଇଛି, ହେଲା। ନାଟୋର ହେଡ଼କ୍ୱାର୍ଟର ବି ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ହେଲା। ତାପରେ ଦେଖନ୍ତୁ, who is the new Prime Minister of Pakistan? ଦେଖନ୍ତୁ, ପାକିସ୍ତାନ ଆମର ଦୁଶ୍ମନ କଣ୍ଟ୍ରି ହେଲେ ବି ତା ପାଖରୁ ବି କରେଣ୍ଟ ଆଫେୟାର ଆସୁଛି। ଭାବନ୍ତୁନି ଯେ ପାକିସ୍ତାନର କିଛି ଆମେ ଦେଖିବାନି। ତାଙ୍କର ଆପଣଙ୍କର ପ୍ରେସିଡେଣ୍ଟ କିଏ ହେଲେ, ତାଙ୍କର ସେନା ମୁଖ୍ୟ କିଏ ହେଲେ, ଇଏ ସବୁ ପିଲାମାନେ ପାକିସ୍ତାନ ରିଲେଟେଡ୍ ହେଲେ ବି, ଗୋଟେ ଦୁଶ୍ମନ କଣ୍ଟ୍ରି ହେଲେ ବି ତାର ଯାହା ବି ଚେଞ୍ଜେସ୍ ହେଉଛି, ଏଠି ଆସୁଛି କୋଶ୍ଚିନ୍। ସେହବାଜ ସରିଫ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ହେଲା। ଏବେ ଇମରାନ ଖାନ ଯିଏ ଥିଲେ ପ୍ରାଇମ୍ ମିନିଷ୍ଟର, ସିଏ ଏବେ ଜେଲ୍ରେ, ହେଲା। ତାପରେ ଦେଖନ୍ତୁ, who is the Chief Minister of Chhattisgarh? ଦେଖନ୍ତୁ, ଏବେ ବହୁତ ସାରା ଷ୍ଟେଟ୍ର ଇଲେକ୍ସନ୍ ସରିଛି, ଆଗକୁ ବି ଆହୁରି ଷ୍ଟେଟ୍ର, ବିହାରର ଆସୁଛି 2025 ବେଳକୁ। ଏନି ହାଉ, ଆପଣଙ୍କର ଇଲେକ୍ସନ୍ ରିଲେଟେଡ୍ ବହୁତ କୋଶ୍ଚିନ୍ ଆସୁଛି। ଦେଖୁଛନ୍ତି ତ, ଚିଫ୍ ମିନିଷ୍ଟର ଅଫ୍ ଛତିଶଗଡ଼ ବିଷ୍ଣୁ ଦେଓ ସାଏ, ଇଏ ହେଉଛନ୍ତି ଆପଣଙ୍କର ଛତିଶଗଡ଼ର। ମୁଁ ଏବେ ଆପଣଙ୍କୁ ପଚାରିବି, ମଧ୍ୟପ୍ରଦେଶର ଆପଣଙ୍କର CM ନାଁ କ'ଣ, ରାଜସ୍ଥାନର CM ନାଁ କ'ଣ? କାହିଁକିନା ଇଏ ସବୁ ବିଜେପି ଆପଣଙ୍କର ଏଇ ଷ୍ଟେଟ୍ରେ ଜିତିଛି। ତ ମଧ୍ୟପ୍ରଦେଶର ହେଉଛନ୍ତି ଆପଣଙ୍କର କ'ଣ ନା ମୋହନ ଯାଦବ, ହେଲା। ଆଉ ଆପଣଙ୍କର ରାଜସ୍ଥାନର ହେଉଛି ଭଜନଲାଲ, ହେଲା, ଭଜନଲାଲ ଶର୍ମା। ତ ଇଏ ଦୁଇ ଜଣଙ୍କର ଆପଣଙ୍କର ମନେ ରଖିବେ ନିହାତି ଭାବେ। ଚିଫ୍ ମିନିଷ୍ଟରକୁ ପାଣି କରିକି ଯାଆନ୍ତୁ, ହେଲା। What is the name of the new law replacing Criminal Procedure Code? Criminal Procedure କୋଡ଼୍କୁ କେଉଁ ଆପଣଙ୍କର ନାଁଟା ରିନେମ୍ କରାଯାଇଛି ତାକୁ? ତ ଭାରତୀୟ ନ୍ୟାୟ ସଂହିତା। ଇଏ ଆପଣଙ୍କର ଅମିତ ଶାହା ଯେତେବେଳେ ଥିଲେ, ଆପଣ ଦେଖୁଥିବେ ଯଦି ଚ୍ୟାନେଲ୍ ମାନଙ୍କରେ ଦେଖୁଥିବେ, ଟିଭି ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ କେତେ ବଡ଼ ପାଟି କରିକି CAA ଉପରେ ବି ଭାଷଣ ଦେଉଥିଲେ। ଆଉ ଏଇ ଯେଉଁ ଲ ରହିଛି, ଦୁଇ ତିନିଟା ଲ ଆପଣଙ୍କର ରିପ୍ଲେସ୍ ହେଇଛି, ତା ଉପରେ ବି ଭାଷଣ ଦେଇଥିଲେ। ତ ସବୁ ରିଲେଟେଡ଼୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ଇଲେକ୍ସନ୍, ପଲିଟିକ୍ସ ସବୁ। ବହୁତ ପିଲା କହୁଛନ୍ତି, ଆପଣ ପଲିଟିକ୍ସ ଉପରେ କାହିଁକି ଭିଡ଼ିଓ ବନାଉଛନ୍ତି? ତ ଏଇଥିପାଇଁ ହିଁ ବନାଯାଉଛି ଯେ ଯିଏ ଯେଉଁ ୱାର୍ଡ଼ କହିଦେଲା, ସେଇଗୁଟାକେ ହିଁ କରେଣ୍ଟ ଆଫେୟାରରେ ପଳେଇ ଆସୁଛି। ନବୀନ ପଟ୍ଟନାୟକ ସାର୍ ଆମର ଯାହା କହିଲେ ସିଏ ଆସିଯିବ, ମୋଦି ସାର୍ ଯାହା କହିଲେ ସିଏ ଆସିଯିବ, ଆପଣଙ୍କର ଏବେ ନୀତିଶ କୁମାର ଯାହା କହିବେ ସିଏ ଆସିଯିବ, ଟିଡିପିର ଯିଏ ଅଛନ୍ତି ଚନ୍ଦ୍ରବାବୁ ନାଇଡ଼ୁ, ତାଙ୍କର ଯଦି କିଛି କହିଦେଲେ ଭାଷଣ, ସିଏ ଆସିଯିବ। ତ ସବୁକୁ ଆପଣ ପଢ଼ିବାକୁ ପଡ଼ିବ ପିଲାମାନେ, ହେଲା। ନ୍ୟୁଜ୍ ସହିତ ସବୁବେଳେ ସାଙ୍ଗ ହେଇଯାଆନ୍ତୁ। ଆଗକୁ ଏମିତି ହିଁ କରେଣ୍ଟ ଆଫେୟାର ଆସିବ, ଆଉ ସେ ଡାଇରେକ୍ଟ ଆସିବନି, ହେଲା। ତାପରେ ଦେଖନ୍ତୁ, what is the name of the new law replacing Indian Evidence Act? Evidence ଯେଉଁ ଆପଣଙ୍କର ସାକ୍ଷୀ ଦେବା ପାଇଁ ଯେଉଁଟା ଏଠି ଲେଖା ହେଇଛି, ଆପଣ ଜାଣିପାରିବେ ଭାରତୀୟ ସାକ୍ଷ୍ୟ ଅଧିନିୟମ, ତ ତାର ହିନ୍ଦୀ ଭର୍ସନଟା ତାର ନାଁ ହେଇଯାଇଛି, ହେଲା। ତାପରେ how many Lok Sabha seats are in Odisha? ବାପରେ ବାପ, ଇଏ ତ ସବୁ ଇଲେକ୍ସନର ପକେଇ ଦେଇଛି ପାଞ୍ଚ ସାତଟା କୋଶ୍ଚିନ୍। ଓଡ଼ିଶାର ସିଟ୍ କେତେ? ତ 21ଟା ହେବ। ଯଦି ରାଜ୍ୟସଭା ପଚାରିଥାନ୍ତା, ତାହେଲେ 10ଟା ହେଇଥାନ୍ତା। ଆଚ୍ଛା, ଏଠି ବି ପଚାରି ଦେଇଛି ରାଜ୍ୟସଭା। ଦେଖନ୍ତୁ, ମୁଁ କହୁ କହୁ ଏଠି ରାଜ୍ୟସଭାର ବି ପଚାରିଛି ଓଡ଼ିଶାର କେତେଟା ସିଟ୍, 10ଟା ହେଲା। ଆଉ ଆପଣଙ୍କର MLA seat ମାନେ ଆପଣଙ୍କର କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲିର ଯଦି ପଚାରିଦେବ, ତାହେଲେ 147 ହେଲା। ବାସ୍, ଆପଣଙ୍କର ଏମିତି ବି ପଚାରିବ ଆଗକୁ, ବିଜେପି କେତେଟା ସିଟ୍ ଓଡ଼ିଶାରେ ଜିତିଛି? 78। ବିଜେଡି ଜିତିଛି କେତେଟା? 51। ତ ଇଏ କୋଶ୍ଚିନ୍ ବି ଆସିଯାଇପାରେ, କଂଗ୍ରେସ କେତେଟା ଜିତିଛି, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିବେ, ହେଲା। ତାପରେ who is the Chief Minister of Himachal Pradesh? Himachal ପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ନାଁ କ'ଣ? ସୁଖବିନ୍ଦର ସିଂ ସୁଖୁ, ହେଲା। ମୁଁ ଏବେ ପଚାରିବି ଆପଣଙ୍କୁ ଗଭର୍ଣ୍ଣର କିଏ? ମୁଁ କହିଦେଉଛି, କାହିଁକିନା ମୋ ନାଁରେ ପଡ଼ିବ, ଶିବ ପ୍ରତାପ ଶୁକ୍ଲା, ହେଲା। ଶିବ ପ୍ରତାପ ଶୁକ୍ଲା ହେଉଛନ୍ତି ହିମାଚଳ ପ୍ରଦେଶର ଗଭର୍ଣ୍ଣର। ତାପରେ ଦେଖନ୍ତୁ ଆପଣଙ୍କର, which country is the present chairman of G20? G20, Group of 20 ଆପଣ ଜାଣିଥିବେ। ଇଭିନ୍ ଆପଣଙ୍କର ଏମିତି କୋଶ୍ଚିନ୍ ଆସିପାରେ, ଗ୍ରୁପ୍ 20ର କେଉଁଟା କଣ୍ଟ୍ରି ନୁହେଁ, ଏମିତି ଗୋଟେ କୋଶ୍ଚିନ୍ ପଳେଇ ଆସିପାରେ, ତାକୁ ବି ଆପଣ ଦେଖିବେ। ତ ସିଏ କହିଛି ଯେ ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ? ତ ଆପଣ ଜାଣିଥିବେ 2023ରେ ଆମ ପ୍ରିୟ ଇଣ୍ଡିଆ ଥିଲା, କିନ୍ତୁ ଇଣ୍ଡିଆ କାହାକୁ ଟ୍ରାନ୍ସଫର୍ କରିଛି ଏବେ? ବ୍ରାଜିଲକୁ, ହେଲା। ବ୍ରାଜିଲ ଏବେ ହେଉଛି present chairman of G20। ପୁଣି ଆସିଗଲା G7ର ପ୍ରେଜେଣ୍ଟ ଚେୟାରମ୍ୟାନ୍ କଣ୍ଟ୍ରି କିଏ? ହେଲା, G7ର ଆପଣଙ୍କର ଯଦି ଦେଖିବା ଜାପାନ। ଜାପାନ ଏବେ ଆପଣଙ୍କର ନ୍ୟୁଜ୍ରେ ଥିଲା ଯେ ମୋଦି ଯାଇଥିଲେ, କିନ୍ତୁ ମୋଦି ଆମର G7ରେ ଆମର କିଛି ନାଁ ନାହିଁ, ଆମ ଇଣ୍ଡିଆର ନାଁ ନାହିଁ। ଇଣ୍ଡିଆ ଗୋଟେ ମେମ୍ବର ନୁହେଁ G7ରେ, କିନ୍ତୁ ଫିର୍ ବି ଗେଷ୍ଟ କଣ୍ଟ୍ରି ହିସାବରେ ଜାପାନ ଡାକିଥିଲା ଇଣ୍ଡିଆକୁ, ଯେଉଁଥିରେ କି ଆମର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଯିଏ ନରେନ୍ଦ୍ର ମୋଦି ଯାଇକି ଆଟେଣ୍ଡ କରିଥିଲେ। ତାପରେ ଦେଖନ୍ତୁ, UP has highest number of seat in Lok Sabha. Okay, MP seat ଯେଉଁଟା ରହୁଛି, ୟୁପିରେ ହେଉଛି ହାଇଏଷ୍ଟ। ସିଏ ପଚାରିଛି ଇନଡାଇରେକ୍ଟଲି, ଦେଖନ୍ତୁ, which state has second highest number? ତ ଆନ୍ସର୍ ହେବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ କେତେଟା ଅଛି MP seat, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଆଗକୁ ଚାଲନ୍ତୁ। ଦେଖନ୍ତୁ, 149, how many seats does UP contribute to the Lok Sabha? ଆପଣଙ୍କର ହାଇଏଷ୍ଟ ଲୋକସଭା ସିଟ୍ କେଉଁଠି ଅଛି? ୟୁପିରେ ଅଛି, 80ଟା, ହେଲା। 80ଟା ହାଇଏଷ୍ଟ ଅଛି ଆପଣଙ୍କର ୟୁପିରେ, ମନେ ରଖିବେ। ତାପରେ ଆପଣଙ୍କର which among the following state does not contribute 40 or more seat in Lok Sabha? କେତେ ବୁଲେଇକି ପଚାରିଛି। ତାମାନେ ସବୁ ଷ୍ଟେଟ୍ର ଲୋକସଭାର ସିଟ୍ ଆପଣ ମନେ ରଖିବାକୁ ବାଧ୍ୟ, ହେଲା। ଇଭିନ୍ ରାଜ୍ୟସଭାର ବି ସେ ଆପଣଙ୍କର ସିଟ୍ ମନେ ରଖିବେ, ପ୍ଲସ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ବି କେତେ ସିଟ୍ ସଂଖ୍ୟା ମନେ ରଖିବେ, କାହିଁକିନା ଇଲେକ୍ସନ୍ ଯେହେତୁ ଗୋଟେ ଯାଇଛି, ହଟ୍ ଟପିକ୍, ଆ ଉପରୁ କୋଶ୍ଚିନ୍ ଆଗକୁ ଆସିବ ପିଲାମାନେ। 40ଟା କୋଶ୍ଚିନ୍ ସିଜିଏଲ୍ରେ ଆସୁଛି। ତ ସବୁ ଆପଣ ଇଲେକ୍ସନ୍ ରିଲେଟେଡ଼୍ ହଉ, ସ୍ପୋର୍ଟସ୍ ରିଲେଟେଡ଼୍ ହଉ, ଅବିଚୁଆରୀ ହଉ, ସବୁ ପଢ଼ିକି ଯାଆନ୍ତୁ। ଡେଜ୍, ଥେମ୍, ଇଏ ସବୁ ପଢ଼ିକି ଯାଆନ୍ତୁ। ତ ଇଏ କହିଛି ଯେ 40ରୁ ଅଧିକା ସିଟ୍ କାହାର ନାହିଁ, କିମ୍ବା 40 କିମ୍ବା 40ରୁ ଅଧିକା। ତ ଆପଣଙ୍କର ତାମିଲନାଡ଼ୁ, ତାମିଲନାଡ଼ୁର 39ଟା ସିଟ୍ ଅଛି, ଯେଉଁଠି ଅଛି ଡିଏମ୍କେ। ଓକେ, ଡିଏମ୍କେ ସରକାର, ଆପଣଙ୍କର ଏମ୍ କେ ଷ୍ଟାଲିନ୍, ଓକେ, ତାଙ୍କର ଚିଫ୍ ମିନିଷ୍ଟର ଅଛନ୍ତି, ହେଲା। ତ ୱେଷ୍ଟ ବେଙ୍ଗଲରେ ଆପଣ ଯଦି ଦେଖିବେ, ପାଖାପାଖି ଆପଣଙ୍କର 42ଟା ଅଛି। ଓକେ, ବିହାରରେ ଯଦି ଦେଖିବେ, 40ଟା ଅଛି। ମହାରାଷ୍ଟ୍ରରେ ଆପଣଙ୍କୁ ମୁଁ ପଚାରିଛି, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ତ ପିଲାମାନେ, ଇଏ ଥିଲା ଆପଣଙ୍କର 30ରୁ ପାଖାପାଖି 30ଟା କୋଶ୍ଚିନ୍ ଥିଲା କରେଣ୍ଟ ଆଫେୟାର। ତ ନିହାତି ଭାବେ ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ଅପକମିଂ ସିଜିଏଲ୍ରେ କେଉଁଭଳି ଭାବେ କରେଣ୍ଟ ଆଫେୟାର 40 ଯେଉଁ ରହୁଛି ମାର୍କ, କେଉଁ କେଉଁ କ୍ୟାଟାଗୋରୀରୁ ଆସିବ, କାହିଁକିନା ୱେଟେଜ୍ ଅଧିକା ଅଛି। ନିହାତି ଭାବେ ଆପଣଙ୍କୁ ହେଲ୍ପଫୁଲ୍ ଯଦି ହେଇଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏମିତି ଅପଡେଟ୍ ପାଇଁ। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।